ମୋର ପ୍ରିୟ ଦେଶବାସୀଗଣ, ନମସ୍କାର। ଆଜି ଦେବ ଦୀପାବଳିର ପବିତ୍ର ପର୍ବ। ଆଜି ମଧ୍ୟ ଗୁରୁ ନାନକ ଦେବଜୀଙ୍କର ପବିତ୍ର ପ୍ରକାଶ ପର୍ବ। ମୁଁ ସମଗ୍ର ବିଶ୍ୱର ସମସ୍ତ ଲୋକଙ୍କୁ ଏବଂ ସମସ୍ତ ଦେଶବାସୀଙ୍କୁ ଏହି ପବିତ୍ର ପର୍ବ ଅବସରରେ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏହା ମଧ୍ୟ ଏକ ସୁଖକର କଥା ଯେ ଦେଢ଼ ବର୍ଷର ବ୍ୟବଧାନ ପରେ କର୍ତ୍ତାରପୁର ସାହେବ କରିଡର ବା ଯାତାୟାତ ପଥ ଏବେ ପୁଣି ଥରେ ଖୋଲିଯାଇଛି। ବନ୍ଧୁଗଣ, ଗୁରୁ ନାନକଜୀ କହିଛନ୍ତି, "ਵਿਚ ਦੁਨੀਆ ਸੇਵ ਕਮਾਈਏ, ਤਾ ਦਰਗਾਹ ਬੈਸਨ ਪਾਈਏ।" ଅର୍ଥାତ୍ ସଂସାରରେ ସେବାର ମାର୍ଗ ଅନୁସରଣ କଲେ ହିଁ ଜୀବନ ସଫଳ ହୋଇଥାଏ। ଆମ ସରକାର ଏହି ସେବା ଭାବନା ସହିତ ଦେଶବାସୀଙ୍କ ଜୀବନକୁ ସରଳ କରିବାରେ ଲାଗିଛି। କେଜାଣି କେତେ ପିଢ଼ି ଯେଉଁସବୁ ସ୍ୱପ୍ନ ସାକାର ହେବା ଦେଖିବାକୁ ଚାହୁଁଥିଲେ, ଭାରତ ଆଜି ସେହିସବୁ ସ୍ୱପ୍ନକୁ ପୂରଣ କରିବାର ସମ୍ପୂର୍ଣ୍ଣ ପ୍ରୟାସ କରୁଛି। ବନ୍ଧୁଗଣ, ନିଜର 5 ଦଶନ୍ଧିର ସାର୍ବଜନୀନ ଜୀବନରେ ମୁଁ ଚାଷୀମାନଙ୍କ ଅସୁବିଧାକୁ, ସେମାନଙ୍କ ସମସ୍ୟାକୁ ଖୁବ୍ ନିକଟରୁ ଦେଖିଛି, ଅନୁଭବ କରିଛି। ତେଣୁ ଦେଶ ଯେତେବେଳେ ମୋତେ 2014ରେ ପ୍ରଧାନମନ୍ତ୍ରୀ ଭାବେ ସେବା କରିବାର ସୁଯୋଗ ପ୍ରଦାନ କଲା, ସେତେବେଳେ ଆମେ କୃଷି ବିକାଶ, କୃଷକମାନଙ୍କ କଲ୍ୟାଣକୁ ସର୍ବୋଚ୍ଚ ପ୍ରାଥମିକତା ଦେଲୁ। ବନ୍ଧୁଗଣ, ଏହି ସତ୍ୟତାକୁ ଅନେକ ଲୋକ ଜାଣିନାହାନ୍ତି ଯେ 100ରୁ 80 ଜଣ ଚାଷୀ ହେଉଛନ୍ତି କ୍ଷୁଦ୍ର ଚାଷୀ। ସେମାନଙ୍କ ପାଖରେ ଥିବା ଜମିର ପରିମାଣ 2 ହେକ୍ଟରରୁ ମଧ୍ୟ କମ୍। ଆପଣ କଳ୍ପନା କରିପାରିବେ, ଏହି କ୍ଷୁଦ୍ର ଚାଷୀମାନଙ୍କ ସଂଖ୍ୟା 10 କୋଟିରୁ ବି ଅଧିକ। ସେଇ ଛୋଟିଆ ଜମି ଖଣ୍ଡିକ ହେଉଛି ସେମାନଙ୍କ ଜୀବନର ଆଧାର। ଏହା ହିଁ ତାଙ୍କ ଜୀବନ। ଏହି ଛୋଟ ଜମିଟି ମାଧ୍ୟମରେ ସେମାନେ ନିଜର ପରିବାର ପୋଷଣ କରିଥାନ୍ତି। ପିଢ଼ି ପିଢ଼ି ଧରି ପରିବାରମାନଙ୍କରେ ହେଉଥିବା ଭାଗବଣ୍ଟା ଏହି ଜମିକୁ ଆହୁରି ଛୋଟ କରିଦେଉଛି। ତେଣୁ ଦେଶର ଛୋଟ ଚାଷୀମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଆମେ ବିହନ, ବୀମା, ବଜାର ଏବଂ ସଞ୍ଚୟ ଏସବୁ ଉପରେ ମିଶ୍ରିତ ଭାବେ କାର୍ଯ୍ୟ କଲୁ। ସରକାର ଭଲ ଗୁଣବତ୍ତା ସମ୍ପନ୍ନ ବିହନ ସହିତ ଚାଷୀମାନଙ୍କୁ ନିମ୍ବଲେପିତ ୟୁରିଆ, ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ, ଅଣୁ ଜଳସେଚନ ଭଳି ସୁବିଧା ସହ ଜଡ଼ିତ କଲେ। ଆମେ 22 କୋଟି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଚାଷୀମାନଙ୍କୁ ପ୍ରଦାନ କଲୁ ଏବଂ ବୈଜ୍ଞାନିକ ପଦ୍ଧତିରେ ପରିଚାଳିତ ଏହି ଅଭିଯାନ ଯୋଗୁଁ କୃଷି ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଲା। ବନ୍ଧୁଗଣ, ଆମେ ଫସଲ ବୀମା ଯୋଜନାକୁ ଅଧିକ ପ୍ରଭାବଶାଳୀ କଲୁ। ଅଧିକ ସଂଖ୍ୟକ ଚାଷୀଙ୍କୁ ଏହାର ପରିସରଭୁକ୍ତ କଲୁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଧିକରୁ ଅଧିକ ଚାଷୀମାନଙ୍କୁ ଯେମିତି ସହଜରେ କ୍ଷତିପୂରଣ ରାଶି ମିଳିପାରିବ, ସେଥିପାଇଁ ପୁରୁଣା ନିୟମଗୁଡ଼ିକରେ ମଧ୍ୟ ପରିବର୍ତ୍ତନ କଲୁ। ଏଥିଯୋଗୁଁ ବିଗତ 4 ବର୍ଷରେ 1 ଲକ୍ଷ କୋଟିରୁ ଅଧିକର କ୍ଷତିପୂରଣ ରାଶି ଆମ ଚାଷୀ ଭାଇ ଭଉଣୀମାନେ ପାଇଛନ୍ତି। କ୍ଷୁଦ୍ର ଚାଷୀ ଏବଂ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ବୀମା ଏବଂ ପେନ୍ସନ୍ ସୁବିଧା ମଧ୍ୟ ଉପଲବ୍ଧ କରାଇଲୁ। ଛୋଟ ଚାଷୀମାନଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ 1,62,000 କୋଟି ଟଙ୍କା ସ୍ଥାନାନ୍ତର କରାଗଲା। ବନ୍ଧୁଗଣ, ଚାଷୀମାନଙ୍କୁ ସେମାନଙ୍କ ପରିଶ୍ରମ ବଦଳରେ ଉତ୍ପାଦନର ଠିକ୍ ମୂଲ୍ୟ ମିଳୁ, ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଗଲା। ଦେଶ ନିଜର ଗ୍ରାମାଞ୍ଚଳ ବଜାର ଭିତ୍ତିଭୂମିକୁ ସୁଦୃଢ଼ କଲା। ଆମେ ସର୍ବନିମ୍ନ ସହାୟକ ମୂଲ୍ୟ ତ ବୃଦ୍ଧି କଲୁ, ଏହା ସଙ୍ଗେ ସଙ୍ଗେ ରେକର୍ଡ ସଂଖ୍ୟକ ସରକାରୀ କ୍ରୟ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କଲୁ। ଆମ ସରକାରଙ୍କ ଦ୍ୱାରା ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ କ୍ରୟ ବିଗତ ଅନେକ ଦଶନ୍ଧିର ରେକର୍ଡ ଭଙ୍ଗ କଲା। ଦେଶର 1000ରୁ ଅଧିକ ମଣ୍ଡିଗୁଡ଼ିକୁ ଇ-ନାମ ଯୋଜନା ସହ ଯୋଡ଼ି ଆମେ ଚାଷୀମାନଙ୍କୁ ଦେଶର ଯେକୌଣସି ସ୍ଥାନରେ ନିଜର ଉତ୍ପାଦ ବିକ୍ରି କରିବାର ମଞ୍ଚ ପ୍ରଦାନ କଲୁ। ସମଗ୍ର ଦେଶର କୃଷି ମଣ୍ଡିଗୁଡ଼ିକର ଆଧୁନିକୀକରଣ ଉପରେ ମଧ୍ୟ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କଲୁ। ବନ୍ଧୁଗଣ, ଆଜି କେନ୍ଦ୍ର ସରକାରଙ୍କ କୃଷି ବଜେଟ୍ ପୂର୍ବାପେକ୍ଷା 5 ଗୁଣ ବୃଦ୍ଧି ପାଇସାରିଛି। ପ୍ରତିବର୍ଷ 1,25,000 କୋଟି ଟଙ୍କାରୁ ମଧ୍ୟ ଅଧିକ କୃଷି ଉପରେ ଖର୍ଚ୍ଚ କରାଯାଉଛି। 1 ଲକ୍ଷ କୋଟିର କୃଷି ଭିତ୍ତିଭୂମି ପାଣ୍ଠି ମାଧ୍ୟମରେ ଗାଁ ଏବଂ କୃଷି କ୍ଷେତ୍ର ନିକଟରେ ଭଣ୍ଡାର ଗୃହ ସୁବିଧା, କୃଷି ଉପକରଣ ଭଳି ଅନେକ ସୁବିଧାକୁ ଦ୍ରୁତ ଗତିରେ ବୃଦ୍ଧି କରାଯାଉଛି। କ୍ଷୁଦ୍ର ଚାଷୀମାନଙ୍କ ଶକ୍ତି ବୃଦ୍ଧି ପାଇଁ 10,000 ଏଫ୍ପିଓ ବା କୃଷକ ଉତ୍ପାଦକ ସଂଘ ଗଠନ କରାଯିବା ପାଇଁ ଏକ ଅଭିଯାନ ଚାଲିଛି। ଏଥିପାଇଁ ମଧ୍ୟ ପ୍ରାୟ 7,000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଅଣୁ ଜଳସେଚନ ପାଣ୍ଠିର ଆବଣ୍ଟନକୁ ମଧ୍ୟ ଦୁଇଗୁଣ କରି 10,000 କୋଟି ଟଙ୍କା କରିଦିଆଯାଇଛି। ଆମେ ଫସଲ ଋଣକୁ ମଧ୍ୟ ଦୁଇଗୁଣ କରିଦେଲୁ, ଯାହା ଏ ବର୍ଷ 16 ଲକ୍ଷ କୋଟି ଟଙ୍କା ହୋଇଯିବ। ଏବେ ପଶୁପାଳକ ଏବଂ ମତ୍ସ୍ୟ ଚାଷୀମାନଙ୍କୁ ମଧ୍ୟ କିଷାନ କ୍ରେଡିଟ୍ କାର୍ଡର ଲାଭ ମିଳିବା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଆମ ସରକାର ଚାଷୀମାନଙ୍କ ହିତ ଉଦ୍ଦେଶ୍ୟରେ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଛି। ନିରନ୍ତର ଭାବେ ଗୋଟିକ ପରେ ଗୋଟିଏ ନୂଆ ପଦକ୍ଷେପ ଗ୍ରହଣ କରିଚାଲିଛି। ଚାଷୀମାନଙ୍କ ଆର୍ଥିକ ସ୍ଥିତି ଉନ୍ନତ ହେଉ, ସେମାନଙ୍କ ସାମାଜିକ ସ୍ଥିତି ସୁଦୃଢ଼ ହେଉ, ସେଥିପାଇଁ ଅତ୍ୟନ୍ତ ନିଷ୍ଠାପର ଭାବେ କାର୍ଯ୍ୟ କରିଚାଲିଛି। ବନ୍ଧୁଗଣ, ଚାଷୀମାନଙ୍କ ଅବସ୍ଥାକୁ ସୁଧାରିବାର ଏହି ମହା ଅଭିଯାନରେ ଦେଶରେ ତିନୋଟି କୃଷି ଆଇନ ପ୍ରଣୟନ କରାଗଲା। ଏହାର ଉଦ୍ଦେଶ୍ୟ ଥିଲା ଦେଶର ଚାଷୀମାନେ, ବିଶେଷକରି ଛୋଟ ଚାଷୀମାନେ ଯେମିତି ଆହୁରି ଶକ୍ତିଶାଳୀ ହୁଅନ୍ତୁ, ସେମାନେ ନିଜର ଉତ୍ପାଦନର ଉଚିତ ମୂଲ୍ୟ ଏବଂ ଉତ୍ପାଦନକୁ ବିକ୍ରି କରିବାର ଅଧିକରୁ ଅଧିକ ବିକଳ୍ପ ପାଆନ୍ତୁ। ବର୍ଷ ବର୍ଷ ଧରି ଦେଶର ଚାଷୀମାନେ, ଦେଶର କୃଷି ବିଶେଷଜ୍ଞ, ଦେଶର କୃଷି ଅର୍ଥନୀତିଜ୍ଞ, ଦେଶର କୃଷକ ସଂଗଠନ କ୍ରମାଗତ ଭାବେ ଏଥିପାଇଁ ଦାବି କରିଆସୁଥିଲେ। ଆଗରୁ ମଧ୍ୟ ଅନେକ ସରକାର ଏହା ଉପରେ ଚିନ୍ତା କରିଥିଲେ। ଏଥର ମଧ୍ୟ ସଂସଦରେ ଆଲୋଚନା ହେଲା, ତର୍କ ବିତର୍କ ହେଲା ଏବଂ ଏହି ଆଇନ ପ୍ରଣୟନ ହେଲା। ଦେଶର କୋଣ ଅନୁକୋଣରେ କୋଟି କୋଟି ଚାଷୀ, ଅନେକ ଚାଷୀ ସଂଗଠନ ଏହାକୁ ସ୍ୱାଗତ କଲେ, ସମର୍ଥନ କଲେ। ମୁଁ ଆଜି ସେମାନଙ୍କ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି, ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ବନ୍ଧୁଗଣ, ଆମ ସରକାର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ, ବିଶେଷକରି ଛୋଟ ଚାଷୀମାନଙ୍କ କଲ୍ୟାଣ ନିମନ୍ତେ, ଦେଶର କୃଷି ଜଗତର ହିତ ସାଧନ ଉଦ୍ଦେଶ୍ୟରେ, ଦେଶ ହିତରେ, ଗାଁର ଗରିବମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ସତ୍ୟନିଷ୍ଠା ସହ, ଚାଷୀମାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଭାବନା ସହ, ସଦିଚ୍ଛା ସହ ଏହି ଆଇନ ପ୍ରଣୟନ କରିଥିଲେ। କିନ୍ତୁ ଏତେ ପବିତ୍ର କଥା, ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ଚାଷୀମାନଙ୍କ ହିତ କଥା ଆମେ ଆମ ପ୍ରଚେଷ୍ଟା ସତ୍ତ୍ୱେ କିଛି ଚାଷୀମାନଙ୍କୁ ବୁଝାଇ ପାରିଲୁନି। ଯଦିଓ ଚାଷୀମାନଙ୍କର ଗୋଟିଏ ଗୋଷ୍ଠୀ ଏହାର ବିରୋଧ କରୁଥିଲା, ତଥାପି ଏକଥା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। କୃଷି ଅର୍ଥନୀତିଜ୍ଞମାନେ, ବୈଜ୍ଞାନିକମାନେ, ପ୍ରଗତିଶୀଳ ଚାଷୀମାନେ ମଧ୍ୟ ସେମାନଙ୍କୁ କୃଷି ଆଇନଗୁଡ଼ିକର ଗୁରୁତ୍ୱ ବୁଝାଇବାକୁ ବହୁତ ଚେଷ୍ଟା କଲେ। ଆମେ ଅତ୍ୟନ୍ତ ବିନମ୍ରତା ସହ ଖୋଲା ହୃଦୟରେ ସେମାନଙ୍କୁ ବୁଝାଇ ଚାଲିଲୁ। ଅନେକ ମାଧ୍ୟମ ଦ୍ୱାରା ବ୍ୟକ୍ତିଗତ ଏବଂ ସାମୂହିକ ଆଲୋଚନା ମଧ୍ୟ ନିରନ୍ତର ଅନୁଷ୍ଠିତ ହେଲା। ଆମେ ଚାଷୀମାନଙ୍କ କଥାକୁ, ସେମାନଙ୍କ ଯୁକ୍ତିକୁ ବୁଝିବାରେ ବି କିଛି ଊଣା ରଖିଲୁନି। ଆଇନର ଯେଉଁ ଧାରାଗୁଡ଼ିକ ଉପରେ ସେମାନଙ୍କ ଆପତ୍ତି ରହିଥିଲା, ସରକାର ସେଗୁଡ଼ିକୁ ବଦଳାଇବା ପାଇଁ ମଧ୍ୟ ରାଜି ହୋଇଗଲେ। ଏହି ଆଇନଗୁଡ଼ିକୁ 2 ବର୍ଷ ପାଇଁ ସ୍ଥଗିତ ରଖିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଲୁ। ଇତିମଧ୍ୟରେ ଏହି ବିଷୟ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖକୁ ମଧ୍ୟ ପହଞ୍ଚିଗଲା। ଏହି ସମସ୍ତ କଥା ଦେଶବାସୀଙ୍କ ସମ୍ମୁଖରେ ରହିଛି, ତେଣୁ ମୁଁ ଏହାକୁ ବିସ୍ତୃତ ଭାବେ ଆଲୋଚନା କରୁନି। ବନ୍ଧୁଗଣ, ମୁଁ ଆଜି ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥୀ ହୋଇ ସ୍ୱଚ୍ଛ ମନରେ ଏବଂ ପବିତ୍ର ହୃଦୟରେ କହିବାକୁ ଚାହୁଁଛି ଯେ ହୁଏତ ଆମ ତପସ୍ୟାରେ କିଛି ଊଣା ରହିଯାଇଥିବ, ଯେଉଁଥିପାଇଁ ଦୀପର ଆଲୋକ ପରି ସତ୍ୟ କିଛି ଚାଷୀ ଭାଇମାନଙ୍କୁ ଆମେ ବୁଝାଇ ପାରିଲୁନି। ଆଜି ହେଉଛି ଗୁରୁ ନାନକ ଦେବଜୀଙ୍କର ପବିତ୍ର ପ୍ରକାଶ ପର୍ବ। ଏହା କାହାରିକୁ ଦୋଷ ଦେବାର ସମୟ ନୁହେଁ। ଆଜି ମୁଁ ଆପଣମାନଙ୍କୁ, ସାରା ଦେଶକୁ ଏକଥା ସୂଚିତ କରିବା ପାଇଁ ଆସିଛି ଯେ ଆମେ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ଗ୍ରହଣ କରିଛୁ। ଏହି ମାସର ଶେଷ ଭାଗରେ ଆରମ୍ଭ ହେବାକୁ ଥିବା ସଂସଦର ଅଧିବେଶନରେ ଆମେ ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବାର ପ୍ରକ୍ରିୟା ଶେଷ କରିଦେବୁ। ବନ୍ଧୁଗଣ, ମୁଁ ଆଜି ଆମର ସମସ୍ତ ଆନ୍ଦୋଳନରତ କୃଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଜି ଗୁରୁ ପର୍ବର ପବିତ୍ର ଦିନ। ଏବେ ଆପଣମାନେ ନିଜ ନିଜ ଘରକୁ ଫେରନ୍ତୁ, ନିଜ ନିଜ କୃଷି କ୍ଷେତ୍ରକୁ ଫେରନ୍ତୁ, ନିଜ ପରିବାରକୁ ଫେରନ୍ତୁ। ଆସନ୍ତୁ ଗୋଟିଏ ନୂତନ ଶୁଭାରମ୍ଭ କରିବା, ନୂଆ କରି ଆଗକୁ ବଢ଼ିବା। ବନ୍ଧୁଗଣ, ଆଜି ହିଁ ସରକାର କୃଷି କ୍ଷେତ୍ର ସମ୍ପର୍କୀୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜିରୋ ବଜେଟ୍ ଚାଷ, ଅର୍ଥାତ୍ ପ୍ରାକୃତିକ ଉପାୟରେ ଚାଷକୁ ପ୍ରୋତ୍ସାହିତ କରିବା, ଦେଶର ପରିବର୍ତ୍ତନଶୀଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି କ୍ରପ୍ ପ୍ୟାଟର୍ନକୁ ବୈଜ୍ଞାନିକ ଢଙ୍ଗରେ ବଦଳାଇବା, ସର୍ବନିମ୍ନ ସହାୟକ ମୂଲ୍ୟକୁ ଅଧିକ ପ୍ରଭାବଶାଳୀ ଏବଂ ସ୍ୱଚ୍ଛ କରିବା, ଏଭଳି ସମସ୍ତ ବିଷୟ ଉପରେ ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଗୋଟିଏ କମିଟି ଗଠନ କରାଯିବ। ଏହି କମିଟିରେ କେନ୍ଦ୍ର ସରକାର, ରାଜ୍ୟ ସରକାରମାନଙ୍କ ପ୍ରତିନିଧି ରହିବେ, ଚାଷୀ ରହିବେ, କୃଷି ବୈଜ୍ଞାନିକ ରହିବେ, କୃଷି ଅର୍ଥନୀତିଜ୍ଞମାନେ ରହିବେ। ବନ୍ଧୁଗଣ, ଆମ ସରକାର ଚାଷୀମାନଙ୍କ ହିତରେ କାର୍ଯ୍ୟ କରିଆସିଛି ଏବଂ ଆଗକୁ ମଧ୍ୟ କରିଚାଲିବ। ମୁଁ ଗୁରୁ ଗୋବିନ୍ଦ ସିଂଜୀଙ୍କ ଭାବନା ସହ ନିଜ କଥାକୁ ସମାପ୍ତ କରିବି। ଦେହି ଶିବା ଅବର ମୋହି ହେ ଶୁଭ କର୍ମନ ତେ କବହୁ ନ ଡରୋ। ହେ ଦେବୀ, ମୋତେ ଏହି ବର ପ୍ରଦାନ କରନ୍ତୁ ଯେପରି ମୁଁ ଶୁଭ କର୍ମ କରିବାରୁ କେବେ ହେଲେ ବିରତ ନ ହୁଏ। ଯାହା କଲି ଚାଷୀମାନଙ୍କ ପାଇଁ କଲି, ଯାହା କରୁଛି ଦେଶ ପାଇଁ କରୁଛି। ଆପଣ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ପରିଶ୍ରମରେ ଆଗରୁ ବି କିଛି ଊଣା ରଖିନଥିଲି। ଆଜି ମୁଁ ଆପଣମାନଙ୍କୁ ଆଶ୍ୱସ୍ତ କରୁଛି ଯେ ଏଥର ଆହୁରି ଅଧିକ ପରିଶ୍ରମ କରିବି, ଯାହାଦ୍ୱାରା ଆପଣମାନଙ୍କ ସ୍ୱପ୍ନ ପୂରଣ ହୋଇପାରିବ, ଦେଶର ସ୍ୱପ୍ନ ପୂରଣ ହୋଇପାରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।